ଭଟଲି ନିର୍ବାଚନ ମଣ୍ଡଳୀର ଅମ୍ଭାବନା ପଞ୍ଚାୟତ ସମିତି ପରିସରରେ ଉତ୍କଳିକାର ଏକ ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ Deputy CEO Maheshwar Das, project manager Amrita Kumari, ଯୋଜନା ଅଧିକାରୀ ଲିପ୍ସାରାଣୀ ମହାପାତ୍ର, ଅମ୍ଭାବନା କୃଷି ଅଧିକାରୀ ବନମାଳୀ ସାହୁ, MD Lakshmi Bagarti, director Urmila Choudhury, Sukhmati Chamar, Dileshwari Patel, Padmini Patel, Lata Nayak, Sukumari Majhi, Minati Sahu, Tapaswini Duan, Anusuya Pradhan, Pushpanjali Seth ପ୍ରମୁଖ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ପିଡିଓ ପ୍ରଣବ କୁମାର ଚାନ୍ଦ, ଜିଲ୍ଲା ପରିଷଦ ସଭ୍ୟା ନୀଲକୁମାରୀ ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପ୍ରାରମ୍ଭରେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ଲତା ନାୟକ ଓ ଏହାର ଉଦ୍ଦେଶ୍ୟ ଜ୍ଞାପନ ଓ ବାର୍ଷିକ ତଥ୍ୟକୁ ଉପସ୍ଥାପନା କରିଥିଲେ ସସ୍ମିତା ପାତ୍ର।